ना रुके हम, मर्जी से चले।
ପାଗ ଦେଖିଲୁ କେମିତି ହେଇଛି, କୁହୁଡ଼ି।
सावन सा बरसे हम, सूरज सा चमके हम, स्कूल चले।
ଜୟ ଜଗନ୍ନାଥ।
स्कूल चले हम।
କୁଆଡ଼େ ଚାଲିଲ ସକାଳୁ?
से ना रुके हम, मर्जी से चले हम, बादल सा गरजे सावन सा बरसे हम, सूरज सा चमके हम, स्कूल चले।
ହଁ।
ଆସୁନି, ଏଇଠି ଆସ।
ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ମୋ ଝିଅ ଭିଡ଼ିଓଟା ଆରମ୍ଭ କରିଦେଇଛି। ମୋତେ ଆଜି ଭିଡ଼ିଓ ମୁଁ ଆରମ୍ଭ କରିନି। ସିଏ ଆଜି ସକାଳୁ ସ୍କୁଲ ଗଲାବେଳକୁ ସିଏ ଜୟ ଜଗନ୍ନାଥ କହିକି ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଯାଇଛି। ଆଜି ଆସିକି ହେଲାଣି 12ଟା। ମୁଁ ଆଉ ବିଲକୁଲ ବି ଭିଡ଼ିଓ କରିନି। ସିଏ ଆସିଲା ପରେ, ଝିଅକୁ ଛାଡ଼ି ଦେଇକି ଆସିଲା ପରେ ମୁଁ ମୋ କାମରେ ଲାଗିଛି। ଆଜି ହେଉଛି ପୌଷ ପୂର୍ଣ୍ଣିମା, ଆଉ କାମ ତ ସେମିତି କିଛି ନାହିଁ। ମୁଁ ଏଇଠି ଟିଭି ଦେଖୁଛି, ଗଲା କାଳିଆକୁ ସକାଳୁ ବସିକି ଦେଖୁଛି। ମୁଁ ଜାଣିନି ମୋ ମନ ଭିତରେ କ'ଣ ହେଉଛି, ଖାଲି ଇଚ୍ଛା ହେଉଛି ଯାଇ ଟିକେ କାଳିଆକୁ ଟିକେ ଯାଇ ବୁଲି ଆସିଥାନ୍ତି। କାଳିଆ ତ ମୋତେ ସବୁବେଳେ ତା ପାଖକୁ ଡାକୁଛି। ସବୁବେଳେ ମୁଁ ବର୍ଷକୁ ଯାହା ହେଲେ ଥରେ ହଉ କି ଦୁଇଥର ହଉ, ମୁଁ ଯାଇକି ଟିକେ କାଳିଆର ଦର୍ଶନ କରିକି ଆସେ। ହଜବେଣ୍ଡ ଆସିଲେ ତାଙ୍କ ସହିତ ମୁଁ ଯାଏ ସବୁବେଳେ କାଳିଆ ପାଖକୁ। କୁଆଡ଼େ ଯାଏ ନ ଯାଏ, କିନ୍ତୁ ମୋର କାଳିଆ ପାଖକୁ ଯିବାଟା ମୋର ମାନେ ବୁକ୍ ହେଇକି ଥାଏ। ଯାହା ବି ହେଲେ ମୁଁ କାଳିଆ ପାଖକୁ ଯିବି। ସିଏ ତାର ସ୍କୁଲ ଗଲା। ସ୍କୁଲ ଗଲା ପରେ ମୋର କାମ ସବୁ ସରିଗଲାଣି। ଦିନ 12ଟା ବାଜିଲାଣି, ତଥାପି ଚା କପ୍ଟେ ଧରିକି ବସିଛି, କାରଣ ସକାଳୁ ଚା ପିଇ ପାରିନଥିଲି। ଆଜି ବି ଆଉ ଗୋଟେ ଜିନିଷ, ସେଟା ହେଉଛି କ'ଣ କି କୁମ୍ଭମେଳା ନାଇଁ, ଆଜିଠାରୁ ଆରମ୍ଭ କୁମ୍ଭମେଳା। କେତେ ଆଡ଼ରୁ ଲୋକ, ସକାଳୁ ନ୍ୟୁଜ୍ରେ ଦେଖୁଥିଲି, ରୁଷିଆ ଏରିଆ ଇଣ୍ଡିଆ ବାହାରେ ବି ଲୋକ ଆସିଛନ୍ତି କୁମ୍ଭମେଳା ଦେଖିବା ପାଇଁ। କୁମ୍ଭମେଳା ଦେଖିବାକୁ ନାହିଁ, ଏଠି ବୁଡ଼ ପକାଇବା ପାଇଁ। ସେଟା ତ ଭାଗ୍ୟରେ ଥିଲେ ହେବ। କୁମ୍ଭମେଳାକୁ ଯିବାଟା ଭାଗ୍ୟରେ ଥିଲେ। 12 ବର୍ଷକୁ ଥରେ ହୁଏ କୁମ୍ଭମେଳା। ଏଇଟା ତ ସମସ୍ତେ ଜାଣିଛନ୍ତି, ସମସ୍ତେ ବି ନ୍ୟୁଜ୍ରେ ଦେଖୁଥିବେ। ମୁଁ ତ ସକାଳଠୁ ଦେଖୁଛି। ତାକୁ ଦେଖି ସାରିଲା ପରେ ଏଇଠି କାଳିଆକୁ ଦେଖୁଛି। ଦେଖନ୍ତୁ, ମୋର ସବୁବେଳେ ଟିଭିରେ କାଳିଆ ଲାଗି, ଇଏ ଜୟ ଜଗନ୍ନାଥ ଟିଭି ଲାଗିଥିବ, ନହେଲେ ମୋର କାଳିଆର ଭଜନ ଲାଗିଥିବ। ତା ଛଡ଼ା ମୁଁ ଆଉ ଆଜିକାଲି ଆଉ କିଛି ହିଁ ଦେଖୁନି। କାଳିଆକୁ ଛାଡ଼ିଲେ ଆଉ କିଛି ଦେଖୁନି। ମୁଁ ଜାଣିନି ତା ସହିତ ମୋର କ'ଣ ଡୋରି ଗୋଟେ କନେକ୍ସନ୍ ତାର ମୋର ହେଇଯାଇଛି, ସେଟା ତ ମୁଁ ଜାଣିନି। କିନ୍ତୁ ଏଇକ୍ଷଣା କାଳିଆ କଥା ଭାବିଲେ କି କହିଦେଲେ ବି ଆଖିରୁ ଲୁହ ଆସିଯାଉଛି। କିନ୍ତୁ କାଳିଆ ସହିତ ମୋର ଗୋଟେ ଅଲଗା ପ୍ରକାର କନେକ୍ସନ୍। ମୁଁ ତାକୁ ଜଗନ୍ନାଥ ବୋଲି ତ କେବେ କୁହେନି, ତାକୁ କୁହେ ମୋ କାଳିଆ ବୋଲି। ସେ ମୋ କାଳିଆ। ଆଜି ପୂର୍ଣ୍ଣିମାରେ କାହାର ସବୁ କ'ଣ ରୋଷେଇବାସ ହେଇଛି? ଆଜି ସମସ୍ତଙ୍କ ଅରୁଆ, ଘରେ ଘରେ ଅରୁଆ ଆଜି ହେଇଥିବ ନାହିଁ? ଆଜି ହେଉଛି ପୌଷ ପୂର୍ଣ୍ଣିମା, କାଲି ପୁଣି ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି।
ଇଏ ମକର ସଂକ୍ରାନ୍ତି ପୂର୍ବ ଦିନ ମାସାନ୍ତ ପର୍ଯ୍ୟନ୍ତ ଚାଲିବାର
ହଁ, କାଲି ହେଉଛି ସଂକ୍ରାନ୍ତି।
ଆଜି ଶେଷ ପହିଲି। ଆଜି ମହାପ୍ରଭୁଙ୍କର
କାଳିଆର କିନ୍ତୁ ମୁଁ କେବେ ସୁନାବେଶ ଦେଖିନି, ସେଇଟା ଗୋଟେ ଦେଖିବାର ଆଶା ଅଛି। ରଥଯାତ୍ରା ଦେଖିଛି, ସବୁ କରିଛି, କିନ୍ତୁ ତାର ସୁନାବେଶ ତ କେବେ ଆଖିରେ ଦେଖିନି। ଆଜି ତ କାଳିଆର ସୁନାବେଶ ହେଉଛି। ଆଜି ମୋ ମନ ଯାହା ହେଉଛି କୁହନ୍ତୁନି। ଇଚ୍ଛା ହେଉଛି ହଜବେଣ୍ଡ ଯଦି ଥାଆନ୍ତେ ତାଙ୍କ ସହିତ ନିଶ୍ଚିନ୍ତ ଭାବରେ ଆଜି ରୋଷେଇ ସାରି ଦେଇକି ପଳେଇଥାନ୍ତି, ଠାକୁରଙ୍କୁ ଟିକେ ଦେଖିକି ଆସିଥାନ୍ତି।
ବିଶେଷ ସୂଚନା ଭକ୍ତମାନଙ୍କ ପାଇଁ।
ଗୋଟେ ଥରର ଅନୁଭୂତି ମୁଁ କହୁଛି। ଗତ ଥର ଯାଇଥିଲି ତାଙ୍କ ପାଖକୁ ଯେତେବେଳେ, କାଳିଆଙ୍କ ପାଖକୁ ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି, କାରଣ ମନ୍ଦିରରେ ତ ପ୍ରବଳ ଭିଡ଼ ହୁଏ, ଜଗନ୍ନାଥଙ୍କ ମନ୍ଦିର ପ୍ରବଳ ଭିଡ଼। ତେଣୁ ମୁଁ ରାସ୍ତାରେ ଭାବି ଭାବି ଯାଉଥାଏ, କାଳିଆ, ମୁଁ ସବୁଥର ଯାଉଛି, ମୁଁ ତୋତେ ଟିକେ ଦେଖିପାରୁନି, ଆଖି ପୁରେଇକି ଟିକେ ଦେଖିପାରୁନି, କିନ୍ତୁ ଏଥର ମୁଁ ଯାଉଛି ବହୁତ ଆଶା କରି, ମୋର କିଛି ଦରକାର ନାହିଁ, ମୁଁ ଖାଲି ଟିକେ ତୋତେ ଦେଖିବି, ସେତିକି ମୋତେ ଟିକେ କରିଦେ, ମୁଁ ତୋତେ କେମିତି ଦେଖିପାରିବି। ଆପଣମାନେ ବିଶ୍ୱାସ କରିବେନି, ଦିନ 12:30 1 ବାଜିଛି। ଆମେ ଡେରିରେ କିନ୍ତୁ ଘରୁ ବାହାରିଥିଲୁ। ଡେରିରେ ଘରୁ ବାହାରିଥିଲୁ, 12:30 1ରେ ଯାଇ ପହଞ୍ଚିଗଲୁ। ମନ୍ଦିର ଭିତରେ ତ ପ୍ରବଳ ଭିଡ଼ ଥିଲେ, ଲାଇନ୍ରେ ଛାଡ଼ୁଥିଲେ ଭିତରେ, କିନ୍ତୁ ମନ୍ଦିର ଭିତରେ କିନା କାଳିଆ ପାଖରେ ଟୋଟାଲ୍ 40ରୁ 50ଟି ଲୋକ ଥିଲେ ତା ଭିତରେ, ପୁରା ପୁରୀ ଫାଙ୍କା। ମୁଁ ପୁରା 5ରୁ 10 ମିନିଟ୍ ପୁରା ଛିଡ଼ା ହେଇକି କାଳିଆକୁ ଅନେଇକି ପୁରା କାନ୍ଦିଲି। ମାନେ ମୁଁ ଜାଣିନି ତାକୁ ଦେଖିକିନା ମୋର କାହିଁକି କାନ୍ଦିଲି ବି, ଏଇଟା ମୁଁ ଜାଣିନି। ମୋ ମନରେ କିଛି ଦୁଃଖ ନଥିଲା, କିନ୍ତୁ ତାକୁ ଦେଖିଲାଠୁ ମୋତେ କାନ୍ଦ ଲାଗିଲା। ମାନେ ଆଖିରେ ଖାଲି ଲୁହ ପଳେଇ ଆସୁଥିଲା ତାକୁ ଦେଖିଲାଠୁ। ମାନେ ବହୁତ ଶାନ୍ତି ଲାଗିଲା ତାକୁ ଦର୍ଶନ କରିକି। କାଳିଆ, କାଳିଆ କୁହନ୍ତିନି, କାଳିଆକୁ ଯାହା ମାଗିବ ସେ ସାଙ୍ଗେ ସାଙ୍ଗେ ଦେଇଦେବ, ସେଇଟା ମୋ ସହିତ ହେଇଛି। ଏତେ ଭିଡ଼ ଭିତରେ ବି ଲୋକ କୁଆଡ଼େ ଲୋକ ପଳେଇଗଲେ, ଲୋକ ଗାୟବ ହେଇଗଲେ। ଏଠି ମୁଁ ଏକୁଟିଆ ପୁରା। ମୋତେ କେହି ପୋଲିସ ମାନେ ବି କେହି ଗୋଡ଼ଉନଥିଲେ ଯେ ତମେ ଯାଅ, ଏତେ ସମୟ ଛିଡ଼ା ହଉନି, କେହି କିଛି ବି କହୁନଥିଲେ। ମୁଁ ଛିଡ଼ା ହେଇ ଦେଖିଛି କାଳିଆକୁ,
ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ।
ଶାନ୍ତିରେ ଦେଖିକି ଆସିଥିଲି।
ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ।
ଯା ହଉ, ଗପିବା ଭିତରେ ମୋ ଚାଟି ଥଣ୍ଡା ହେଇଗଲାଣି, ଚାଟା ପିଇଦିଏ।
ନୂଆ ନୂଆ ଭକ୍ତି ଗୀତ।
ଆଉ କ'ଣ, ଝିଅ ନଥିଲେ ଆଉ କ'ଣ ଭିଡ଼ିଓ କରିବାକୁ ଜମା ଇଚ୍ଛା ହେଉନି। ଏକୁଟିଆଟା ମୁଁ ଏକୁଟିଆ ଏକୁଟିଆ କ'ଣ ମୁହଁଟାକୁ ଖାଲି ମୋର ଦେଖେଇବି?
ପ୍ରଭୁଙ୍କର
12ଟା ବାଜିଗଲାଣି, ଆଉ ଘଣ୍ଟେ 2 ଘଣ୍ଟାରେ ସେ ଆସିଯିବ। ଆସିଗଲେ ତାର ବକର ବକର ମୁଁ ଦେଖାଉଛି।
ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କ ଦର୍ଶନ, ଅହୋ ଭାଗ୍ୟର କଥା ଇଏ।
ଦିନ 12ଟାରେ ଦେଖନ୍ତୁ ଘଣ୍ଟା, ଦିନ 12ଟାରେ ପୁରା ପରଫେକ୍ଟ 12ଟା ବାଜି।
ଆଜି ନବାଙ୍କ
କାହିଁକି ଜାଣେ ଯେ ଇଚ୍ଛା ହେଲା ତ ଚା ପିଇବା ପାଇଁ। ଆଉ
ଆସନ୍ତାକାଲି ମକର
ଆଚ୍ଛା ହଉ, ମୁଁ ଚାଟା ପିଇଦିଏ, ଚାଟା ପୁରା ଥଣ୍ଡା ହେଇଗଲାଣି, ଚାଟା ପିଇଦିଏ, କଥା ହେଉଛି।
ପବିତ୍ର।
ଏବେ ଆସିଲି, ଝିଅକୁ ନେବା ପାଇଁ ଆସିଛି ଷ୍ଟାଣ୍ଡକୁ। ଝିଅ ଆସିବ ଏବେ। ସବୁଦିନ ଆସିବା ପାଇଁ ପଡ଼ୁଛି ଏଇଠିକି ନେବା ପାଇଁ, ଛାଡ଼ିବାକୁ, ନେବାକୁ। ସକାଳୁ ତ ଛାଡ଼ିକି ଯାଇଥିଲି। ଆଉ ତ ଆଜି ଏମିତି କିଛି ଖାସ୍ କିଛି ଭିଡ଼ିଓ କରିନି। ଝିଅ ନଥିଲେ ଏକୁଟିଆଟା କ'ଣ ଭିଡ଼ିଓ କରିବି ଜାଣିପାରୁନି। ଲୋକମାନେ ମୋରି ମୁହଁ ଦେଖି ଦେଖିକା ବୋର୍ ହେଇଯିବେ। ଆଉ ସେକୁ ଆସିଛି ନେବା ପାଇଁ, ତାର ଛୁଟି ହେଇଗଲାଣି, ଏଇଖିଣା ବସ୍ ଆସି ବି ଗଲାଣି। ଆଜି ମୋ ମନଟା ଟିକେ ଅଧିକ ଖୁସି। କାହିଁକି ଖୁସି ଆପଣମାନେ ପଛରେ ଜାଣିପାରିବେ। ଏବେ କେଡ଼େ ବଡ଼ ଗାଡ଼ିର ମା, ଗୋଟିଏ ଗାଡ଼ି, ତା ଦେହରେ କେତେ ଜିନିଷ ଲୋଡ଼। କାହିଁକି ଖୁସି ପଛରେ ଜାଣିପାରିବେ, ପଛରେ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା, ଝିଅ ଆସିଲାଣି। ଆଇଲ?
ମୁଁ ତାକୁ ଉଲ୍ଲା କଲି।
ତୁ ଆଜି ପ୍ରୋଜେକ୍ଟ କଲୁ? କେମିତି କଲୁ?
ଆରେ, ସେ ସେମିତି ଚୁଡ଼ିରେ କରିବାର ନାହିଁ।
ଆଉ?
ସାଇଡ଼ରେ କରିବାର ଅଛି। ସେମାନେ ଭାବିଥିବେ ଏଇଟା ଚୁଡ଼ି, ତାର ଏମିତି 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 କରିବାର ଅଛି ନା ଚୁଡ଼ି ସୂତା ନେଇକି ଏମିତି ଏମିତି ଏମିତି, ମାନେ ଗ୍ରୀନ୍ କଲର୍, ଏଇଟା ଗ୍ରୀନ୍ କଲର୍, ଏଇଠି ପୁରା କରିବାର ଅଛି, ପୁରା ଏମିତି ପୁରା କଭର କରିବାର ନାହିଁ।
ଆଚ୍ଛା, ମୋତେ ଆଉ ଉଲ ଆଉ ବଞ୍ଚିଛି ନା ସବୁ ସରିଗଲା?
ବଞ୍ଚିଛି।
ଆଉ ମୋତେ ଟିକେ ଘରେ ଟିକେ ସାମ୍ପଲ୍ ଟିକେ କେତେବେଳେ କରିକି ଦେଖେଇଦେବୁ ଆଉ। ହେଲା, ମୋ ଝିଅ ପୁରା କଳା ପଡ଼ିଗଲାଣି ଖରାରେ ଆସିକି। ହଉ ଚାଲ।
ମୋତେ ମୋ ଉଲ୍ ପ୍ରୋଜେକ୍ଟରେ ବି କାମରେ ଆସିବ।
ହଁ।
ମୋର ଉଲ୍ ପ୍ରୋଜେକ୍ଟରେ ବି କାମ ଆସିବ।
ହଉ ହଉ।
ଚାଲ।
ହଉ। ଚାଲ।
ମୋ ସ୍କୁଲରେ କେତେ ଆମ ଝିଅମାନେ ସବୁ ଡିଜାଇନ୍ କରିଛନ୍ତି, ମାନେ ସେ ତାଙ୍କ ପ୍ରୋଜେକ୍ଟରେ ମ୍ୟାମ୍କୁ ଭଲ ଲାଗିଲା, ମ୍ୟାମ୍ ବୋର୍ଡ଼ ଲଗେଇଦେଲେ, ମୁଁ ଡିଜାଇନ୍ କପି କରି ନେଇଯାଇଛି।
ହଁ କି?
ସେ କହୁଛନ୍ତି ନ୍ୟୁଜ୍ ପେପର କାଟି ଚିପକେଇ ଦେଉଛନ୍ତି।
ହଁ, ଆମେ ବି କରିବା। ଆଚ୍ଛା ହଉ, ଏବେ ଆମେ ଚାଲିଲୁ। ହେଲାନି, ଏମିତି କରୁନୁ।
A few moments later.
Tuition test ଅଛି କି? ହଁ, ତମର ଆଜି ଟ୍ୟୁସନ୍ ଟେଷ୍ଟ? ସେ ବିଲକୁଲ ବି ଅନେଇବନି। ଚାଲ, ମୋ ଟାଇମ୍ ହେଲାଣି, ଚଲ। ଏଟା ଲାଷ୍ଟ ମୋମେଣ୍ଟ ପଢ଼ାଇ। ଆଜି ଟ୍ୟୁସନ୍ କ'ଣ test?
Last moment.
Tuition last moment ଯେଉଁ ପଢ଼ିକି ଯାଆନ୍ତିନି, ଟିକେ ନା ପଢ଼ି ଦେଇକି ଯେଉଁ ଯିବ, ସେଇଟା ତୋର କ'ଣ ଅଛି ଟେଷ୍ଟ ଅଛି?
ଆରେ, SST ଅଛି।
SST?
ରୁହ, ଡିଷ୍ଟର୍ବ କରନି।
ହଉ ହଉ, ଟିକେ ନା ପଢ଼ିଦେ, ପଢ଼ି ଦେଇକି ଚାଲ, ମୁଣ୍ଡ ଫୁଣ୍ଡ କୁଣ୍ଡା, ଟ୍ୟୁସନ୍ ବାହାର।
ସ୍କୁଟି ଆଣୁନ।
ବସିବି।
ବାଏ। ହଁ, ମୁଁ ପଳେଇବି, ପଳେଇବା। ହଁ।
ଧ୍ୟାନ ଦେଇନଥିଲି।
କାହିଁ ତୋର ଧ୍ୟାନ ନାହିଁ ନା? କ'ଣ ଧରି ବସୁଛୁ ସେ? ସେ କ'ଣ ଧରି ବସୁଛୁ ଦେଖିବା। କ'ଣ ତୋର ପ୍ରୋଜେକ୍ଟ ଆଜି ସ୍କୁଲରେ କରିଛୁ? ଦେଲ। ଆ ଦେହରେ କ'ଣ କରାହବ ଟିକେ ବୁଝେଇଲୁ, କ'ଣ କରାହବ ଏଥିରେ?
ଗୋଟେ ହ୍ୟାଙ୍ଗିଂ କ୍ରାଫ୍ଟ କରାହବ।
ଆଉ ବାକିଟା କାହିଁ?
ଏଇଠି ଅଛି।
ଏଇଟା ତା ସହିତ ଟଙ୍ଗା ହେବ, ଆଉ ସେମିତି ହ୍ୟାଙ୍ଗିଂ କରିକି ଟଙ୍ଗା ହେବ। ଏଇଟା ଘରକୁ ଦେବେ ନା ସ୍କୁଲରେ ରଖିଦେବେ? ଏଇଟା ଘରକୁ ଦେବେ କି ସ୍କୁଲରେ ରଖିଦେବେ?
ଏଇଟା?
ହଁ, ଏଇଟା କ୍ରାଫ୍ଟ ଆମର ଘରକୁ ଦେବେ କି ସ୍କୁଲରେ ରଖିଦେବେ?
କେଜାଣି।
ତାଙ୍କର ପ୍ରୋଜେକ୍ଟ ତାଙ୍କ ସ୍କୁଲରେ ସରୁନି, ଆମେ ସମସ୍ତେ ଇରିଟେଟେଡ଼ ହେଇଗଲୁଣି ଏ ପ୍ରୋଜେକ୍ଟ ପାଇଁ।
ମ୍ୟାମ୍ କହିଲେ ଆଉ ବି କିଛି ଦେବେ।
ସେ ଯେଉଁ ମୂର୍ତ୍ତି ତିଆରି ହେଇଥିଲା, ତାକୁ କାଲି କଲର୍ କରିବା ହେଲା। ତ କାଲି କଲର୍ କରିକି ଆଉ ସାରିବାର ଅଛି। ତୋର ଏଇଟା ଆରମ୍ଭ ହେଇଗଲାଣି? ହଁ।
ବଢ଼ିଆ ଲାଗୁଛି।
ତାର ଆଖି ନାକ କରିଦେଲେ ହେୟାର କଲର୍ ଖାଲି ହେଇଛି ନା?
ଏ ମୁହଁଟା ହ୍ୱାଇଟ୍ ହବ ବା।
ସ୍କିନ୍ କଲର୍ ହବ। ସ୍କିନ୍ କଲର୍ ସେ ବ୍ରାଉନ୍ ଇଏ କଲର୍ ଆଉ ଟିକେ ୟେଲୋ କଲର୍ ମିଶେଇକି ସ୍କିନ୍ କଲର୍ କର।
ୟେଲୋ।
ଆଉ କ'ଣ?
ୟେଲୋ।
ଆଉ କେଉଁ କଲର୍ ମିଶିଲେ ସ୍କିନ୍ କଲର୍ ହବ?
ରେଡ୍।
ହଉ, ଟିକେ ମିଶା ଅଲଗା ଇଏରେ, ଇଏ ଯେଉଁ ମିଶିବା ପାଇଁ ଯେଉଁ ନାହିଁ ପ୍ଲାଷ୍ଟିକଟା, ସେଇଥିରେ ମିକ୍ସ କରିକି ଲଗା।
ଦେଲ, ଦେଲ, ଦେଲ।
ନାଇଁ, ତୁ କର।
ଦିଅ, ଦିଅ, ପ୍ଲିଜ।
ସେଇଥିରେ ମିକ୍ସ କରିକି ଦେଖ କୋଉଟା skin colour.
I have everything.
Skin କଲର୍ରେ ତା ହାତରେ, ମୁହଁରେ ଏଗୁଡ଼ା ସବୁ ଲଗା। ଆଉ ବଡିରେ କୋଉ ଲଗେଇବୁନି, ବଡିରେ ସାର କରିବା ଅଲଗା କଲର୍।
ଏଇଟା ଏତିକି ହାତ କରିଦଉଛି।
ହୁଁ।
फिफ्थ नंबर पर है Ford, American brand. Fourth number पर है हुंडई। हुंडई किसने बोला था?
यूके तो आए फाइव नंबर।
नहीं।
नहीं, सिक्स है, फोर है।
ଅଳ୍ପ ଅଳ୍ପ।
और थर्ड नंबर पर है होंडा।
ତାପରେ?
ୟେଲୋ କଲର୍ ମିଶେ, yellow.
Sure?
I think.
ରହିଲେ ଟିକେ ରେଡ୍ ଟିକେ ମିଶେଇ।
ଆରେ, ରେଡ୍ କଲର୍ ମିଶିଲେ କ'ଣ ଅଧିକା ରେଡ୍ ହେଇଯିବ? ଟିକେ ୟେଲୋଇସ୍ ମିଶା। ସେ ୟେଲୋ ଏଇଟା ବା ସ୍କିନ୍ କଲର୍ ହବ ତୁ ଡାଇରେକ୍ଟ।
ହ୍ୱାଇଟ୍ ହବ।
ଆରେ, ଡାଇରେକ୍ଟ ବା ତୋର ସ୍କିନ୍ କଲର୍ ଅଛି, ସେଇଟା ହବ।
କୋଉଟା?
ଏଇ ଯୋଉ ବ୍ରାଉନ୍ କଲର୍ଟା, ହଁ।
क्या हुआ?
ସେଟା ହିଁ ସ୍କିନ୍ କଲର୍ ହବ।
पता नहीं, बोलने वाली थी जब मुझे लगा है कम।
फोक्सवैगन के पास लेकिन एक ही ब्रांड नहीं, बहुत सारे ब्रांड्स हैं। ऑडी भी इसका ब्रांड है, इसका ब्रांड है।
What skin color ना?
तो पहले बताना था ना मुझे।
ठीक है, मैं क्यों बताऊं भाई? मैं क्यों बताऊं?
ଏଇଟା ୟେଲୋ କଲର୍।
एक तो पहले बता दिया करो हम क्या क्या।
ସେଇଟା ହିଁ ହବ ଫେସ୍ରେ।
ताकि हम नॉलेज तो बढ़ाए अपनी।
हाँ, पहले से सर्च करके आ जाएंगे। ठीक है, नंबर 1।
ତାହେଲେ ମିକ୍ସ କରୁଛି।
एनी गेसेस अभी भी?
पता नहीं, बताओ।
टोयोटा।
मैंने बोला टी तो मैंने बोला था।
जापानीज ब्रांड है।
ରକ୍ତ ହେଇଗଲାଣି।
ହଁ, ଏଇଟା ହବ, ଠିକ୍ ଅଛି। ବେଶୀ ରେଡ୍ କରନା, ବେଶୀ ରେଡ୍ କରନା।
नंबर 1 तो सबके याद रख लेंगे हम कम से कम।
ବାସ୍, ଠିକ୍ ହେଲା, କର।
नेक्स्ट क्वेश्चन भी पूछ लो।
हाँ, पूछ लेते हैं, चलो, क्योंकि वो भी कार से रिलेटेड ही है।
अच्छा।
ଦେଖିବା ତୋର କେତେ ବାଟ ଗଲାଣି।
बंदर बंदर से डरता है।
ହାତଟା କଲ।
चिड़िया से डर जाता है।
अरे यार, वो साइड में
जंप स्केयर आता है।
अरे, एक बार उसका पंख टच हो गया था।
ଫେସ୍ ହେଇନି, ଫେସ୍ରେ ସବୁ ମୁହଁ, ଆଖି ଏଗୁଡ଼ା ସବୁ କରାହବ ନାଇଁ? ତା କଲର୍ ସବୁ ସେ କରୁଛି।
ଭଲ ଅଛି।
ଆଉ ଗୋଟେ ତ ଶାଢ଼ୀର ଏମିତି ଉପରେ କିନା ଏମିତି ପକେଇଦେବ।
टॉवल फेंक दिया, कटोरी फेंक दी, वही गिरा।
ତ ଶାଢ଼ୀର ପୁଣି ଉପରେ ଏମିତି କରିବୁ, ହେଲା।
मिला ही नहीं मुझे। चलो।
क्या आप एनिमे देखते हो? अगर देखते हो तो कौन सा देखते हो?
एनिमे मैं देखती हूँ।
अच्छा, लगी थी क्या मेरे? मेरे को तो पता ही नहीं चला।
और पीहू, पीहू को तो चोट लग गया ना घर में। मम्मा, मम्मा,
रोती नहीं थी, बस दिखाऊंगी आगे कि देखो मेरी लग गई।
रोती नहीं है। देखो मेरे लग गई।
अच्छी
उनकी लगती नहीं है ना।
ट्रॉफी।
मेरी लगती बहुत कम थी, मैं खेलती ही नहीं थी इसलिए।
और आयु तो बहुत गिरा है, बहुत चोटे।
आपके मम्मी पापा ऑफ स्क्रीन में भी लड़ते हैं या सिर्फ ऑन स्क्रीन के लिए ही लड़ते हैं?
नहीं, अब नहीं, हम ऑफ स्क्रीन नहीं लड़ते।
मतलब पापा परेशान जरूर करते हैं मम्मी।
ଦେଖିବା ତୋର କେତେ ବାଟ ଗଲାଣି।
बंदर, बंदर से डरता है।
ହାତଟା କାଲ।
चिड़िया से डर जाता है।
चिड़िया, अरे यार, वो साइड से डर लगता है यार, जब से आता है।
जंप स्केयर आता है।
अरे एक बार मेरा उसका पंख टच हो गया था।
ଫେସ୍ ହେଇନି, ଫେସ୍ରେ ସବୁ ମୁହଁ, ଆଖି ଏଗୁଡ଼ା ସବୁ କରାହବ ନାଇଁ?
नहीं लगता, बस उड़ने वाले चीजों से।
अभी
ତା କଲର୍ ସବୁ ସେ କରୁଛି।
ଭଲ ଅଛି।
ଆଉ ଗୋଟେ ତ ଶାଢ଼ୀର ଏମିତି ଉପରେ କିନା ଏମିତି ପକେଇଦେବ।
टॉवल फेंक दिया, कटोरी फेंक दी, वही गिरा।
ତ ଶାଢ଼ୀର ପୁଣି ଉପରେ ଏମିତି କରିବୁ, ହେଲା।
मिला ही नहीं मुझे। चलो।
क्या आप एनिमे देखते हो? अगर देखते हो तो कौन सा देखते हो?
एनिमे मैं देखती हूँ।
अच्छा, लगी थी क्या मेरे? मेरे को तो पता ही नहीं चला।
और पीहू, पीहू को तो चोट लग गया ना घर में। मम्मा, मम्मा,
रोती नहीं थी, बस दिखाऊंगी आगे कि देखो मेरी लग गई।
रोती नहीं है। देखो मेरे लग गई।
अच्छी
उनकी लगती नहीं है ना।
ट्रॉफी।
मेरी लगती बहुत कम थी, मैं खेलती ही नहीं थी इसलिए।
और आयु तो बहुत गिरा है, बहुत चोटे।
आपके मम्मी पापा ऑफ स्क्रीन में भी लड़ते हैं या सिर्फ ऑन स्क्रीन के लिए ही लड़ते हैं?
नहीं, अब नहीं, हम ऑफ स्क्रीन नहीं लड़ते।
मतलब पापा परेशान जरूर करते हैं मम्मी। बाय।
ସେଇଠି ଦେଖା, ସବୁ ଉଠାନା, ତାକୁ ଚେକ୍ କର ଆଉଥରେ।
ନା।
ଓଦା ନାହିଁ ତ?
ଟ୍ରାଏ କରି ଦେଖିବା।
ସାଉଣ୍ଡଟା ଟିକେ କମ୍ କର। ମୁଁ ତ ପ୍ରଥମେ ଭାବିଥିଲି କାଲି ମକର ସଂକ୍ରାନ୍ତିରେ କାଲି ଆମେ ଏଇଟା କରିବୁ ବୋଲି, କିନ୍ତୁ ଆଜି ସେ ଆସିଲା ଲେଟ୍ରେ ଟ୍ୟୁସନ୍ରୁ, ତ କହିଲା ମୁଁ ଆଉ ଆଜି 8ଟାରେ, 4ଟାରୁ ଯାଇଥିଲା, 8ଟାରେ ଆସିଲା। ତ ସିଏ ଆଜି କହିଲା ମୁଁ ପଢ଼ି ପଢ଼ି ପୁରା ଟାୟାର୍ଡ଼ ହେଇଯାଇଛି, ତେଣୁ ମୋର ଯେଉଁ ବାକି ଯାଉଥିଲା ପ୍ରୋଜେକ୍ଟ କାମ ଗୁଡ଼ାକ ତାକୁ ସାରିବି। ତେଣୁ ସିଏ ତାର ଲାଗିଛି ତାର ପ୍ରୋଜେକ୍ଟ କାମ ସାରିବା ପାଇଁ। ଠିକ୍ ଅଛି, କର, ଟିକେ କମ୍ କରିବାକୁ କହିଲି ବା ତାକୁ। ସିଏ ତାର ଲାଗିଛି ତାର ପ୍ରୋଜେକ୍ଟ କାମ ସାରିବାରେ। କିନ୍ତୁ ପ୍ଲାନ୍ ଥିଲା ଆମର କାଲି କରିବା, କାଲି ସ୍କୁଲ ଛୁଟି, ମକର ସଂକ୍ରାନ୍ତିରେ କରିବା ବୋଲି ଭାବିଥିଲେ, କିନ୍ତୁ ସେ ତାର ଆଜି ଲାଗି। ଠିକ୍ ଅଛି, କର, ଗୋଟେ କମ୍ପ୍ଲିଟ୍ ହେଇଗଲେ ବି ସେ ବି ଭଲ। ସେତେବେଳେ ତ ଗୋଟେ ବ୍ୟାଙ୍ଗେଲ ଗୋଟେ ଦେଖେଇଥିଲି, ବ୍ୟାଙ୍ଗେଲ ଉଲ୍ ଗୁଡ଼େଇକି ପୁଣି ଇଏ, ପୁଣି ଆଉ ଗୋଟେ ଆମର ପେଣ୍ଡିଂ ଅଛି ଆହୁରି ପ୍ରୋଜେକ୍ଟ। ଆଉ ଗୋଟେ ପ୍ରୋଜେକ୍ଟ କ'ଣ ତୋର? ହୁଁ, ଜାଣିନି। ଆଉ ଗୋଟେ କ'ଣ ହାଉସ୍ ବୋର୍ଡ଼ ପ୍ରୋଜେକ୍ଟ କ'ଣ ଦିଆହେଇଛି, ତାକୁ ଏପର୍ଯ୍ୟନ୍ତ ସେ କରିନି। ସେ ପ୍ରୋଜେକ୍ଟର ଫାଇନାଲ୍ ଲୁକ୍ ମୁଁ କାଲି ସକାଳେ ଆମେ ଦେଖେଇବୁ। ଆଜି ତ ହେଇଯାଇଛି, ଆଉ ଟିକେ ଟିକେ କ'ଣ ଟିକେ ଟିକେ ଫାଇନାଲ୍ ଟଚ୍ ବାକି ଅଛି, ସିଏ କାଲି ହେବ। ଏବେ ରାତି ବହୁତ ହେଲାଣି, ଚାଲିଲୁ ଶୋଇବାକୁ। ଆଜି କ'ଣ ଟିକେ ଟିକେ ଖାଲି ଭିଡ଼ିଓ କରିଛୁ ଆଉ ଚାଲିଲୁ ଶୋଇବା ପାଇଁ। ଆଉ କାଲି ସେ ଡଲ୍ର ଫାଇନାଲ୍ ଲୁକ୍ ଦେଖେଇବୁ। ହଉ, ଆଜି ଯେଉଁମାନେ ସବୁ ନୂଆ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ ବି କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଆଉ ସେୟାର ବି କରନ୍ତୁ ମୋ ଭିଡ଼ିଓ ସବୁକୁ। ଆଉ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି।
ବଢ଼ିଆ ବଢ଼ିଆ କମେଣ୍ଟ ବି ଦିଅନ୍ତୁ।
ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।